ବ୍ରହ୍ମେଶ୍ୱର ମହାଦେବଙ୍କ ପୀଠରେ ଶିବ ବିବାହ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଥାନା ନିକଟସ୍ଥ ବ୍ରହ୍ମକୁଣ୍ଡି ମା ତାରିଣୀ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବ ଓ ବ୍ରହ୍ମ ମହାବୀର ପୀଠରେ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ବିବାହ ଉତ୍ସବରେ ପାର୍ବତୀଙ୍କ ପିତା ଭାବେ ପ୍ରମୋଦ ମହାନ୍ତି, ମାତା ଭାବେ ରେଣୁବାଳା ମହାନ୍ତି, ଶିବଙ୍କ ପିତା ଭାବେ ପ୍ରଦୀପ ନାୟକ, ମାତା ଭାବେ ବୀଣାପାଣି ପଟ୍ଟନାୟକ ଯୋଗ ଦେଇଥିଲେ। ପୂଜକ ରସାନନ୍ଦ ଦାସ, ଅର୍ଜୁନ ପଣ୍ଡା, ଦେବଦତ୍ତ ମିଶ୍ର, ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଠାକୁରଙ୍କ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ। ବିବାହ କାର୍ଯ୍ୟ ଶେଷରେ ବନ୍ଦାପନା କାର୍ଯ୍ୟକ୍ରମ ହୋଇଥିଲା। ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ହୋଇଥିଲା। ଆଜି ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞର କର୍ତ୍ତା ଭାବେ ଟୁକୁ ରଞ୍ଜନ ସ୍ୱାଇଁ ଓ କର୍ତ୍ରୀ ଭାବେ ସୁଜାତା ସ୍ୱାଇଁ ଯଜ୍ଞରେ ବସିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।